ବିରୋଧୀ ଦଳର ନେତା କି ଶୀର୍ଷ ନେତୃତ୍ୱମାନଙ୍କୁ ଯୁବ ବିଧାୟିକାଙ୍କର ଏଇ ଉପାଖ୍ୟାନଟି। ସିଏ ଦେଖନ୍ତୁ, ଜଣେ ଯୁବ ବିଧାୟିକା, ସତ୍ତାଧାରୀ ଦଳ ଲୋକଙ୍କ ସରି, ଲୋକଙ୍କ ସରକାରର ଜଣେ ଯୁବ ବିଧାୟିକା ସତ୍ତାକୁ ଆସିଲ, ବାପାଙ୍କ ନାଁରେ ସତ୍ତାକୁ ଆସିଛ, ବାପାଙ୍କୁ ନେଇ ସତ୍ତାକୁ ଆସିଛ, ବାପାଙ୍କ ବିନା ତମର କିଛି ଅସ୍ତିତ୍ୱ ନାହିଁ। ଗୋଲ୍ଡେନ୍ ସ୍ପୁନ୍ରେ ଖାଇ ବଢ଼ିଥିବା ବିଧାୟିକା, ଯୁବ ବିଧାୟିକା, କନିଷ୍ଠ ବିଧାୟିକା, ନିଜକୁ ବାର ବାର କନିଷ୍ଠ ବିଧାୟିକା କହୁଥିବା ବିଧାୟିକା କ'ଣ ଜାଣିବେ? କ'ଣ ଜାଣିବେ ଯେ ଲୋକଙ୍କ ସମସ୍ୟା କ'ଣ? ସେ ତ ଗୋଲ୍ଡେନ୍ ସ୍ପୁନ୍ରେ ଖାଇ ବଡ଼ ହେଇଥିବା ବିଧାୟିକା ନା। ସିଏ ଯଦି ଯୁବ ବିଧାୟିକା ସତ୍ତାକୁ ଆସିଲ, ଜନାଦେଶ ପାଇଲ, ସ୍ୱାସ୍ଥ୍ୟ, ଶିକ୍ଷା, ଆପଣ ଚାଷୀ, ମହିଳା, ଅନେକ ପ୍ରସଙ୍ଗ ରହିଛି, ତାକୁ ଫୋକସ୍ କର। ସତ୍ତାକୁ ଆସିଲା ପରେ ଜନତାଙ୍କ ସମସ୍ୟା ତୁମ ଫୋକସ୍ରେ ଆସିବା କଥା। କେଉଁ ଦଳ ଭାଙ୍ଗିବ, କେଉଁ ଦଳ ବଢ଼ିବ, କେଉଁ ଦଳ ଗଢ଼ିବ, ସେସବୁ ସମୟ ସମୟର କଥା। ରାଜନୀତି ହେଉଛି ସମୟ ସମୟର କଥା। ଆମେ ଆଗୁଆ ପ୍ରେଡ଼ିକ୍ସନ୍ କରିପାରିବା ନାହିଁ। ଆପଣ ଟ୍ରେଲର୍ ଦେଖେଇଲେ, ଫିଲ୍ମ ଦେଖେଇଲେ, ବିଭିନ୍ନ କଥା କହୁଛନ୍ତି। ଆପଣ ସମସ୍ୟା ଉପରେ କୁହନ୍ତୁ। ସ୍ୱାସ୍ଥ୍ୟ, ଶିକ୍ଷା, ବେକାରୀ, ଚାଷୀ, ମହିଳା ସମସ୍ତଙ୍କ ଉପରେ ଯୁବ ବିଧାୟିକା କୁହନ୍ତୁ। ଆପଣ ଯଦି ଅନ୍ୟକୁ କହିବେ ଭାଙ୍ଗିଲା, ବିଜେଡ଼ି ଭାଙ୍ଗିଗଲା କି କଂଗ୍ରେସ ଭାଙ୍ଗି ଯାଉଛି, ଯେଉଁ ବି କଥା କୁହନ୍ତୁ, ଦଳ ମତ ନିର୍ବିଶେଷରେ ବିରୋଧୀ ଦଳର ନେତା କି ଶୀର୍ଷ ନେତୃତ୍ୱମାନଙ୍କୁ ଯୁବ ବିଧାୟିକାଙ୍କର ଏହି ଉପାଖ୍ୟାନଟି ଓଡ଼ିଶାବାସୀଙ୍କ ଗହଣରେ ଗ୍ରହଣୀୟ ନୁହେଁ। କାହିଁକିନା ଜଣେ ପାଠଶାଠ ପଢ଼ି ଆସିଥିବା ବିଧାୟିକାଙ୍କର ବିରୋଧୀ ଦଳ ନେତାଙ୍କୁ ଏଭଳି କହିବା ଆଦୌ ଗ୍ରହଣୀୟ ନୁହେଁ। ଯଦି ଆପଣ ସେ କଥା ଦେଖିବେ, ନିଜ ଅଞ୍ଚଳରେ ସାତପଡ଼ାରୁ ଜନିକୁଦାକୁ ରୋଡ଼ କନେକ୍ଟିଭିଟି ନାହିଁ, କେତେ ବାଟ ଗଲା? ଆପଣ ଭାଷଣ ଦେଇ ଆସିଥିଲେ, ସତ୍ତାକୁ ବିଧାୟିକା ହେଲେ। ଅଲାରନାଥ ମନ୍ଦିର ଆପଣ ଜାଣିଛନ୍ତି, ଜଗନ୍ନାଥ ମନ୍ଦିରରେ ଯେତେବେଳେ ଦର୍ଶନ ବନ୍ଦ ହୁଏ, ଅଲାରନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଆନ୍ତି। ସେଇଟା ବର୍ତ୍ତମାନ ଚପଲ ଫୋନ୍ ନେଇ ଲୋକମାନଙ୍କ ରିଲ୍ସ ପଏଣ୍ଟ ହେଇଛି। ନଜର ଅଛି? ଖବର ଅଛି? କୃଷ୍ଣପ୍ରସାଦରେ ରାସ୍ତା ତିଆରି ହେଇଛି। ବ୍ରହ୍ମଗିରି ବିଧାୟିକା ତ ନିଜର ପାଖ ଲୋକଙ୍କୁ ଖୁସି କରିବା ପାଇଁ କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଉଛନ୍ତି, ଯେଉଁ କଣ୍ଟ୍ରାକ୍ଟରମାନେ କ ଅକ୍ଷର ଜାଣିନାହାନ୍ତି ସେମାନଙ୍କୁ ଦେଉଛନ୍ତି। ପିଚୁରେ ହାତ ମାରିଲେ ପିଚୁ ଉଠି ଯାଉଛି। ଖବର ଅଛି? ନଜର ଅଛି? ଗୋରୁଆଳରେ ସ୍କୁଲରେ ଟିଚରମାନେ ନିର୍ଯାତନା ଦେଉଛନ୍ତି ଛାତ୍ରଛାତ୍ରୀଙ୍କୁ। ପାଣିଆ ଡାଲି ଦିଆଯାଉଛି ଖାଇବାରେ, ପିଆଜ ଉପରେ କଞ୍ଚା ପିଆଜ ଭାସୁଛି, ପୋକ ଭାସୁଛି। ଖବର ଅଛି? ନଜର ଅଛି? ଆପଣଙ୍କର ଏସବୁ ଉପରେ ନଜର ଅଛି? ବ୍ରହ୍ମଗିରି ତହସିଲ ଅଫିସ ଆପଣ ଯଦି ଯିବେ, ଯାହାର ଭୁକ୍ତଭୋଗୀ ମୁଁ ନିଜେ ଯାଇଛି ସେଠି ଗୋଟେ ଡିମାର୍କେସନ୍ ପାଇଁ ଜାଗା କଥା ଯଦି ଆପଣ କହିବେ, ସେଠି ବାବୁମାନେ, ଅଫିସରମାନେ, ତହସିଲଦାରମାନେ ହାତ ଗୁଞ୍ଜା ନନେଲେ ଚେୟାରରୁ ହଲୁ ନାହାନ୍ତି। ସେଠି ଅଫିସରଠୁ ଅଧିକା ଦଲାଲମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ବ୍ରହ୍ମଗିରି ବିଧାୟିକାଙ୍କର ଖବର ଅଛି? ନଜର ଅଛି ଏ ଉପରେ? ଆପଣ ଯେଉଁ ମାଙ୍କଡ଼ ଉପାଖ୍ୟାନଟି ଦେଲେ, ଯଦି ଆପଣଙ୍କ ଦଳ ପାଇଁ ଏଇଟା ପ୍ରଯୁଜ୍ୟ, କାହିଁକି ମୁଁ ଏକଥା କହିବି? ଯଦି ପୁରୀ ଜିଲ୍ଲା କଥା ଦେଖିବେ, କୁହାଳିଆ ସାଂସଦ ପୁରୀର, ବ୍ରହ୍ମଗିରି ବିଧାୟିକା ଡବଲ ଇଞ୍ଜିନ୍ର ବଡ଼ ଇଞ୍ଜିନ୍ ଯିଏ ଦିଲ୍ଲୀରେ ଅଛି, ସେଇ ଇଞ୍ଜିନ୍ କଥା ଆପଣ ଯଦି ଦେଖିବେ, ସେମାନେ କେବେ ଲୋକଙ୍କ କଥା ଶୁଣିବେ ନାହିଁ। ସମସ୍ୟା ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟା ଶୁଣିବେ ନାହିଁ। ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟା ଆଖିରେ ଦେଖିବେ ନାହିଁ, ଆଖି ବନ୍ଦ। ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟା କେନ୍ଦ୍ରରେ ଯାଇକି ଏଇଠି କେଉଁଠି କହିବେ ନାହିଁ, ଶୀର୍ଷ ନେତୃତ୍ୱଙ୍କୁ କହିବେ ନାହିଁ। ଏଇଟା ଆପଣଙ୍କ ପାଇଁ ମ୍ୟାଡ଼ାମ୍ ପ୍ରଯୁଜ୍ୟ। ଆପଣ ଯଦି ଆଉ ସବୁଠୁ ବଡ଼ ପ୍ରମାଣ ପାଇବେ, ସତ୍ତାଧାରୀ ଦଳର 21 ସାଂସଦରୁ 20 ଜଣ ସାଂସଦ ସଂସଦରେ ଓଡ଼ିଶା ସ୍ୱାର୍ଥରେ, ଚାଷୀ, ମହିଳା, ଯୁବ, କାହା ସ୍ୱାର୍ଥରେ ଉଁ ଚୁଁ ନାହିଁ ଶବ୍ଦ ଗୋଟିଏ, ଉଁ ଚୁଁ ବୋଲି ଗୋଟିଏ ପଦ ବି କହୁନାହାନ୍ତି, ପଦୁଟିଏ କହୁନାହାନ୍ତି। ଆପଣ ନା ସମସ୍ୟା ଦେଖୁଛନ୍ତି, ସମସ୍ୟା ଦେଖୁନାହାନ୍ତି, ସମସ୍ୟା ଲୋକଙ୍କର ଶୁଣୁନାହାନ୍ତି, ଲୋକଙ୍କ ସମସ୍ୟା ଯାଇ ଦିଲ୍ଲୀରେ ମଧ୍ୟ କହୁ ବି ନାହାନ୍ତି। ଆପଣଙ୍କ ଦଳ ପାଇଁ ଆପଣ ମ୍ୟାଡ଼ାମ୍ ପ୍ରଯୁଜ୍ୟ। ଆପଣ ଯଦି କହିବେ ଏଇଟା କ'ଣ ସାଇକ୍ଲୋନ୍ ଭଳି ଆମ ଦଳ ଆଗକୁ ବଢ଼ି ଚାଲିବ, ମ୍ୟାଡ଼ାମ୍ କହିଲେ ଯେ ସାଇକ୍ଲୋନ୍ ଭଳି ବଢ଼ି ଚାଲିବ। ସାଇକ୍ଲୋନ୍ ଆସିଲେ ଆଗକୁ ବଢ଼ିଯାଏ, କେଉଁଠି ବାଡ଼େଇ ହୁଏ, ପୁଣି ଭାଙ୍ଗି ବି ଦିଏ। ଆପଣ ଆଗକୁ ବଢ଼ି ବି ଯିବେ, କେଉଁଠି ଗୋଟେ ବାଡ଼େଇ ବି ହେବେ, ଭାଙ୍ଗି ବି ଯାଏ। ଫନି ଆସିଥିଲା, ତା ରେଜଲ୍ଟ ଆପଣ ଦେଖିଛନ୍ତି। ଆଉ ଯେଉଁ କ'ଣ କୁହାହେଉଛି, ଆମର ମହାମିଶ୍ରଣ ପର୍ବ ଚାଲିଛି, ରାତି ପାଇଲେ ଚାଲିଛି ମହାମିଶ୍ରଣ ପର୍ବ। ଆପଣ ଯଦି ଦେଖିବେ, ଏଇଟା କେବଳ ସାଧାରଣ ଜନତାଙ୍କର, ଓଡ଼ିଶାବାସୀଙ୍କର ଆଇୱାସ୍ କରାଯାଉଛି। କାହିଁକି ଆଇୱାସ୍ କରାଯାଉଛି କହିବି? ନିମାପଡ଼ାରେ ଏବେ ପ୍ରଭାତୀ ପରିଡ଼ା କ'ଣ କେତେ ଜଣଙ୍କର ନେଇ ମିଶେଇ ମହାମିଶ୍ରଣ କଲେ। ଏଟା ମହାମିଶ୍ରଣ ନଥିଲା, ପାୱାର ଶୋ ଥିଲା।
ତାଙ୍କରି ଦଳର ମୁଖପାତ୍ର ଯିଏ ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ଦେଖିବା ପାଇଁ ପାୱାର ଶୋ ହେଲା। ଯେଉଁମାନେ ତାଙ୍କ କର୍ମୀ, ବିଜେପି କର୍ମୀ, ସତ୍ତାଧାରୀ ଦଳର କର୍ମୀ, ତାକୁ ହିଁ ଗେରୁଆ ଉତ୍ତରୀୟ ପକେଇ, ଗେରୁଆ ଟୋପି ପିନ୍ଧେଇ କହୁଛନ୍ତି ଆମେ ମହାମିଶ୍ରଣ ପର୍ବ କଲୁ। ଏବେ ବ୍ରହ୍ମଗିରି ବିଧାୟିକା, ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଆଜ୍ଞା, ଗୋଟେ ପ୍ରତିଯୋଗିତା ଚାଲିଛି କି ଆମେ କିଏ କେତେ ମିଶେଇ ପାରିବ। ଇଏ ହେଉଛି ସତ୍ତାଧାରୀ ଦଳ ବର୍ତ୍ତମାନ ଅନାବନା ନେତାଙ୍କର ମିଳନ, ଅନାବନା ନେତା ଯାହାର କିଛି ଖାତା ଖତିଆନା କିଛି ନାହିଁ। ଆଉ ୱାସିଂ ମେସିନ୍ରେ ତାଙ୍କର ଯେଉଁ ନାହିଁ ଗୋଟେ ୱାସିଂ ମେସିନ୍, ସେଥିରେ ସଫା ହେଇଯିବେ। ଗୋଟେ ୱାସିଂ ମେସିନ୍ ଆପଣ କ୍ୟାପାସିଟିଠୁ ଯଦି ଅଧିକା ଲୋଡ଼୍ ଦେବେ, କ୍ୟାପାସିଟି କ'ଣ ହେବ? ୱାସିଂ ମେସିନ୍ ଭାଇବ୍ରେସନ୍ ହେବ, ଭାଇବ୍ରେସନ୍ ହେଇକି ଡ୍ୟାମେଜ୍ ହେବ। ଆପଣଙ୍କର କ୍ୟାପାସିଟିଠୁ ଅଧିକା ମିଶାଉଛନ୍ତି। ଏମିତି ତ ଆପଣଙ୍କର କ'ଣ ଯେଉଁ କ'ଣ କ୍ୟାଡର ବେସ୍ଡ ପାର୍ଟି କହି ବୋଲାଉଥିବା ପାର୍ଟି, ଅନାବନା ନେତାଙ୍କର ପାର୍ଟି ବର୍ତ୍ତମାନ, ସିଏ ପୁଣି କ'ଣ ହେବ? ସେଠି ତ ଅନ୍ତଃକନ୍ଦଳ, ଦଳ ଫାଳ ଫାଳ। ତା ଭିତରେ ଯଦି କ୍ୟାପାସିଟିଠୁ ଅଧିକା ମିଶାଇବେ, କମ୍ପନ ହେବ, କମ୍ପନ। ବ୍ରହ୍ମଗିରି ବିଧାୟିକା ବୁଝିପାରୁନାହାନ୍ତି, କମ୍ପନ ହେବ, ଏତିକି ଏତିକି ଫାଳ ଫାଳ ହେବ ଯେ ଆପଣ ଖୋଜୁଥିବେ, ଦୁଇ ଜଣରେ ଗୋଟେ ଗ୍ରୁପ୍ ହେବ। ଏବେ ତ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆଶାୟୀ ପାଇଁ କେତେ ଫାଳ ଫାଳ। ତେଣୁ କିଛି ବଡ଼ କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ବ୍ରହ୍ମଗିରି ବିଧାୟିକା, ଯୁବ ବିଧାୟିକା, ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ, ଆମର ଚାଷୀ ସମସ୍ୟା, ମହିଳା ସମସ୍ୟା, ଏସବୁ ଉପରେ ଫୋକସ୍ କରନ୍ତୁ। ସତ୍ତାକୁ ଆସିଛନ୍ତି, ଜନହିତରେ ଫୋକସ୍ କରନ୍ତୁ, ନା କି ବିରୋଧୀକୁ ଫୋକସ୍ କରି ଏତେ ଶସ୍ତା ଆଉ ହୀନ ମନ୍ତବ୍ୟ ଦିଅନ୍ତୁ ନାହିଁ, ଯାହା ଓଡ଼ିଶାବାସୀ ଆଦୌ ଗ୍ରହଣ କରିବେ ହିଁ ନାହିଁ।